ଟାଇମ୍ରେ ମାନେ ଖାଇବା ପୂର୍ବରୁ ନଥିଲା, ଖାଇବା ପରେ, ଏ ଖାଇବା ପରେ ଏ ବୁଲି ବୁଲି ଅନେଇଲେ ରିଆକ୍ସନ୍ କିଛି ହବନି ଭାଇ, ପୁରା ହେଭି ହେଭି ହେଲା କି।
Hey, good morning all of you. Welcome to our another vlog. Welcome to our channel. This is your Prajapati Jitu is here. ଆଉ ଆଜି ଆମେ ଆସିଛନ୍ତି ଗୋଟେ ଅଲଗା ଜାଗାକୁ। ତ ସେଇଟା ଏଇ ଥମ୍ବନେଲ୍ ଦେଖି ସାରିଛ, ଆଉ କ'ଣ କହିବି। ତ ଆଜି ଆମେ ଆସିଛନ୍ତି ଭୁବନେଶ୍ୱର, ତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆସିଛନ୍ତି। ତ ଆମେ ଅଛୁ ଆଇଗଣିଆ ପାଖରେ ଚିରଞ୍ଜୀବ ରୁମ୍ରେ। ସାଙ୍ଗ ଚିରଞ୍ଜୀବ, ତାକୁ ଚିହ୍ନେଇନି, ଚିହ୍ନେଇଦେବା। ବାବୁ ପୋଲିସରେ ଭର୍ତ୍ତି ହେଇଛନ୍ତି, CCTNSରେ ଖଣ୍ଡଗିରି ଥାନାରେ ଅଛନ୍ତି। ଯାହା ବି ଅସୁବିଧା ହେବ ବାବୁଙ୍କୁ ଜଣେଇବେ, CCTNSରେ ଅଛନ୍ତି ହେଲା। ତ କିଛି ପ୍ରୋବ୍ଲେମ୍ ନାହିଁ। ସକାଳୁ ସକାଳୁ ପୁରା ଥଣ୍ଡା ପାଗ, ବଢ଼ିଆ ପାଗ। ଆଉ ଗୋଟେ ଖରାପ ଖବର ଏଇଆ କି ପ୍ରିଭିୟସ୍ ବ୍ଲଗ୍ରେ ଯେଉଁଟା କହୁଥିଲି କି ଯେଉଁ ଫିଷ୍ଟ ବ୍ଲଗ୍ ହେବ କି ଯାହା ବି, କ'ଣ କରିବି, ସବୁ ବ୍ଲଗ୍ ଅଲରେଡ଼ି ରେଡ଼ି ଥିଲା, କିନ୍ତୁ କ'ଣ କରିବା, ଖରାପ ହେଇ ମାନେ ଖରାପ ନାହିଁ, ମୁଁ ଭୁଲରେ ମାନେ
अरे कहना क्या चाहते हो?
କଟ୍ କରୁ କରୁ ପୁରା ଉଡ଼େଇଦେଲି। ମାନେ ମୁଁ ଭାବିଲି କି କଟ୍ ହେଇକି ଲାପଟପ୍ରେ ରଖିଦେଇଛି, କିନ୍ତୁ ଆକ୍ଚୁଆଲି ସେଇଟା ଲାପଟପ୍କୁ ନେଇନଥିଲି। ସେ କ'ଣ ଇସ୍ୟୁ ହେଲା, ରେସ୍ପଣ୍ଡ କଲାନି, ତ ସେଇଟା ମାନେ ଆଣ୍ଡ୍ରଏଡ଼୍ ଫାଇଲ୍ଟାକୁ ଟୋଟାଲ୍ ଉଡ଼େଇଦେଲି। ସେ ଗଲା ପୁରା ସେ ବ୍ଲଗ୍ ଫ୍ଲଗ୍, ମାନେ କ'ଣ କହିବି, ସେ ଫିଷ୍ଟ ବ୍ଲଗ୍ ଆହୁରି କେତେ କ'ଣ କରିଥିଲି ସବୁ ସବୁ ଗଲା। ଏଇଖିଣା ଦୁଇ ତିନିଟା ମାନେ ବ୍ଲଗ୍ ପାଇଁ ହେଇଯାଇଥିଲା ସବୁ ଠିକ୍ଠାକ୍, କିନ୍ତୁ ଦୁଃଖର କଥା ଏଇଟା କି ଖରାପ ହେଇଗଲା। ଛାଡ଼ ଛାଡ଼,
शाबाश बेटा, बहुत बढ़िया।
କ'ଣ ଅଛି, ନୂଆ କରିବା, ଏଇଟା ଗୋଟେ କଥା। ତ ଡେରି ନ କରି ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଖାଇକି ଆମେ ଆଜି ବାହାରିବା। ତ କାଲି ଆସିଲା ବେଳେ ଯେତିକି ବି ସେ ଯେଉଁ କୁଆଖିଆ ଜାରକା ପାଖରେ ପାହାଡ଼ ଫାହାଡ଼, କାଲିକା ମାହୋଲ ଏମିତି ଥିଲା କି ମାନେ ପାହାଡ଼ ଉପରେ ପୁରା ସେ ଯେଉଁ କ'ଣ କୁହୁଡ଼ି ଫୁହୁଡ଼ି ପଡ଼ିକି ଅଲଗା ପ୍ରକାର ପୁରା ଦେଖାଯାଉଥିଲା, ଖତରନାକ ବାଲା ମାନେ ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେତିକି ବି ହେଇପାରିଲାନି। ଫିଷ୍ଟ ବ୍ଲଗ୍ ମେ ବି ମିଳିଯାଇପାରେ କିଛି କିଛି, କାହିଁକି ନା ମୁଁ ବୁଲବୁଲ ଆଉ ଡାଡି ମୋବାଇଲରେ ବନେଇଥିଲି କିଛି
बड़ा हरामी हो बेटा।
କିଛି, ଆଉ ମୋବାଇଲରେ ସବୁ ବନେଇଥିଲି। ସେ ମୋ ମୋବାଇଲର ଫୁଟେଜ୍ ଗୁଡ଼ାକ ଗଲା, ତାଙ୍କ ମୋବାଇଲର ଯାହା ବି କିଛି ଫୁଟେଜେସ୍ ମିଳିଯିବ। ଆଉ ଦେଖିବା ଯଦି ସେ ଡିଲିଟ୍ ନ କରିଥିବେ। ମୁଁ ଆଉ ଫୋନ୍ କରିକି ପଚାରିନି, ମୁଁ ରାତିରେ କରୁଥିଲି, ଡିଲିଟ୍ ହେଇଗଲା। ସକାଳୁ ସକାଳୁ କିଛି ଏଡ଼ିଟିଂ ଫେଡ଼ିଟିଂ ଚାଲୁ ହେଇଯାଇଛି, ଖାସ୍ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭଲ ପାଇବା ଦେଖିକି ଫାଷ୍ଟ ବ୍ଲଗ୍ରେ ଏତେ ମାତ୍ରାରେ ଭଲ ପାଇବା ଦେଲେ, କିଛି ୱାର୍ଡ଼ସ୍ ହିଁ ନାହିଁ ପ୍ରକାଶ କରିବା ପାଇଁ। ତ କାମରେ ଲାଗିଯିବା ନିହାତି, ଟ୍ରାଏ କରିବା ଯେତେ ମ୍ୟାକ୍ସିମମ୍ ବ୍ଲଗ୍ ଦେଇ ହେବ। କିନ୍ତୁ କ'ଣ କରିବା, ଭଗବାନ ଚାହିଁଲେନି, ଡିଲିଟ୍ ହେଇଗଲା ଫାଇଲ୍ସ। ନୂଆ କିଛି ବନେଇବା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସକାଳୁ ସକାଳୁ ବ୍ରସ୍ ନ କରିକି ଏ ଟ୍ରିଟୋ ବିସ୍କୁଟ, ଏଡ଼ିଟିଂ, ଏଇ ତ ଜୀବନ, ଆଉ କ'ଣ, ଏଇ ତ ଜୀବନ। ତ ଭାଇମାନେ, ଗୋଟେ ବଢ଼ିଆ ନ୍ୟୁଜ୍ ଦେବାକୁ ଯାଉଛି। ପଚାରିବନି କ'ଣ ପଚାରିବ, କେମିତି ୟୁଟ୍ୟୁବ ବା।
अरे कहना क्या चाहते हो?
ଏଇଟା ଲାଇଭ୍ ହେଇଛି, ପଚାରିବ ଆଁ? ହଉ ଶୁଣ, ସଫ୍ଟୱେୟାର ଲାଇନ୍ରେ ଯିବାକୁ ହେଲେ ମାନେ କ'ଣ UI developer ହଉ କି ତମେ UX developer ହଉ, ଯାହା ବି ହଉ, ଯିବାକୁ ହେଲେ ଫାଷ୍ଟ HTML ହେଉଛି ରୁଟ୍, ହେଲା କି? ତ ମୁଁ ଯେଉଁ ସାର୍ଙ୍କ ପାଖରେ ପଢ଼ୁଛି ଏବେ, ମାନେ ଫୁଲ୍ ଷ୍ଟାକ୍ ପଢ଼ୁଛି, ତ ସେ ସାର୍ ଜଣେ ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ହେଲା କି? ତ ଖୋଲିଛନ୍ତି ଯଦି ମୁଁ ବି ଦେଖିବାକୁ ପାଇଲି, ବଢ଼ିଆ, ମାନେ ଏ କ୍ଲାସ୍ ଅଛି, ହେଲା। ସାର୍ଙ୍କର ଚ୍ୟାନେଲ୍ଟା ନାଁ ହେଲା ବିବି ଇଣ୍ଡିଆ HTML। ତ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଉଛି ଲିଙ୍କଟା, ତ ଦେଖ, ହେଲା। ତ ସେଇଟା ହିନ୍ଦୀରେ ନାହିଁ, ହିନ୍ଦୀରେ ନାହିଁ, ଓଡ଼ିଆରେ।
ନେକ୍ସଟ ଆସିବ ହିନ୍ଦୀରେ, ଇଂଲିଶରେ ସବୁ ଆସିବ। ଫାଷ୍ଟ ସାର୍ କହିଲେ କି ମାତୃଭାଷା ଯେମିତି ସବୁ ବିହାରୀ ହେଇଗଲେ କି ଯିଏ ବି ହେଇଗଲେ, ସବୁ ଇଣ୍ଡିଆନ୍ ମୁଁ ମାନୁଛି, କିନ୍ତୁ ଯିଏ ବି ହଉ ତାଙ୍କ ଫାଷ୍ଟ ମାତୃଭାଷା ମାନେ ମଦର ଲାଙ୍ଗୁଏଜରେ କରୁଛନ୍ତି କି ନାହିଁ, ତ ଆମେ ବି କାହିଁକି ନ କରିବା? ସାର୍ଙ୍କ ମାଇଣ୍ଡ ସେଟ୍ ଏଇଟା ହେଲା କି। ତ କେତେ ଗ୍ରେଟ୍ ଭାବ ହେଲା। ସାର୍ କହିଲେ କି ଫାଷ୍ଟ ଓଡ଼ିଆରେ କରିବା, ତାପରେ ଦେଖିବା ଆଉ କେଉଁ ଲାଙ୍ଗୁଏଜରେ ହେଇପାରିବ। ତ ସାର୍ କରିଛନ୍ତି ବିବି ଇଣ୍ଡିଆ HTML, ଟିକେ ଯାଇକି ଦେଖ, ସବସ୍କ୍ରାଇବ୍ କର। ଆଉ ଯେଉଁମାନେ HTML, CSS, JavaScript ଯାହା ବି ପଢ଼ିବା ପାଇଁ ଚାହୁଁଛ, ସାର୍ଙ୍କୁ କଣ୍ଟାକ୍ଟ କରିପାରିବ। ଡେସ୍କ୍ରିପସନ୍ରେ ସାର୍ଙ୍କ ଲିଙ୍କ୍ ଦେଇଦେଉଛି, ଦେଖ ସେ ଚ୍ୟାନେଲ୍ ଦେଖ, ଓଡ଼ିଆରେ ଟୋଟାଲି HTML ହେଲା କି। I hope you understand. ବଢ଼ିଆ, ଦେଖ ଯାଇ ଥରେ ଦେଖ। ପୂର୍ବ ବ୍ଲଗ୍ରେ ଏତେ ମାତ୍ରା ଭଲ ପାଇବା ଦେଲେ, I can't explain. First blog ବଢ଼ିଆ, ମସ୍ତ, ସୁପର। ନିଜର ତାରିଫ କରୁନି, ମାନେ ଭାଇମାନେ ଯେ ସବୁ କମେଣ୍ଟସ୍, ଲାଇକ୍, ସବସ୍କ୍ରାଇବ୍ କଲେ, ଚୁମନେଶ୍ୱରୀ ବଢ଼ିଆ। ସେ ଭିଡ଼ିଓରେ ବହୁତ ଭୁଲ ଅଛି, ମାନେ ଏମିତିକି ବାଇକ୍ ଗୋଟେ ଯାଉଛି ସେଇଟାରେ ନାହିଁ, ମ୍ୟୁଜିକ୍ ନାହିଁ, କିଛି ନାହିଁ। ମାନେ ମୋତେ ଖରାପ ଲାଗୁଥିଲା। ଅପଲୋଡ଼ କଲା ପରେ ଦେଖିଲି କି ଏହା ହେଇଛି, ଡିସଗଷ୍ଟିଂ ହେଲା କି, ଭଲ ଲାଗିଲାନି। ମାନେ ଫିର୍ ବି ନିଜ ଭିଡ଼ିଓଟା ଗୋଟେ କ'ଣ ଖରାପ କହିବି? ନା ନା, ଯାହା ବି ହଉ, ଯେତିକି ବି ହେଇଛି ଭଲ ହେଇଛି। କିନ୍ତୁ ଫାଷ୍ଟ ବ୍ଲଗ୍ ଆଉ କେତେ ଜଣ କରିବ, ନର୍ଭସ୍। ତାପରେ ଏଡ଼ିଟ୍ ଫେଡ଼ିଟ୍ ପାଇଁ ଠିକ୍ ଠାକ୍, ସେମିତି ବି ଏଡ଼ିଟ୍ ଜାଣିନି ମୁଁ। ଯେତିକି ବି ହେଲା ଭଲ ହେଲା, କିନ୍ତୁ ସପୋର୍ଟ ଏ କ୍ଲାସ୍ ମିଳିଥିଲା, ପୁରା ବଢ଼ିଆ ଲାଗିଲା। ଆଉ ବାକି ରହିଲା ନେକ୍ସଟ ବ୍ଲଗ୍ କଥା। ନେକ୍ସଟ ବ୍ଲଗ୍ କଥା କ'ଣ କହିବି, ସବୁ ତ ଡିଲିଟ୍ ହେଇଗଲା ଫାଇଲ୍ ଫାଇଲ୍। ଆଉ ଆଣିବା ନିହାତି ନୂଆ କଣ୍ଟେଣ୍ଟ, ଭାଇମାନଙ୍କ ଭଲ ପାଇବା ଦେଖି ନିହାତି ଆହୁରି ବ୍ଲଗ୍ କରିବା। ମୁଁ ତ ସେମିତିକି ମାନେ କ'ଣ କହିଲ, ନୂଆ ନୂଆ ଆସିଛି ଫିଲ୍ଡ କ'ଣ ୟୁଟ୍ୟୁବକୁ ନୂଆ ନୂଆ ଆସିଛି। ଆଗରୁ ମୋର ଚ୍ୟାନେଲ୍ ଫ୍ୟାନେଲ୍ କିଛି ନଥିଲା, ନୂଆ ଆସିଛି। ତ ଦେଖିବା କେତେ ବାଟ କ'ଣ ଆଗକୁ ଯାଇପାରୁଛନ୍ତି, ଆପଣମାନଙ୍କ କେତେ ଭଲ ପାଇବା ମିଳୁଛି। ତ ଯେଉଁ ଭାଇମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ତାଙ୍କୁ ତ ସ୍ପେଶାଲି, ଆଉ ଅଲସୋ ଭଉଣୀମାନେ ବି ଭଲ। ତ ଚିରଞ୍ଜୀବ ତ ଖାଇବା ନେଇକି ଆସିଯାଇଛି, ଯାଇଛି ବାଥରୁମ୍, ଆସୁ ଦେଖା କରିଦେବା ତାକୁ। ଆଉ ଜ୍ଞାନ ଭାଇ ଆମର ଫୋନ୍ କଲେଣି, ଯିଏକି MCAର ସ୍ମାର୍ଟ ଟପର, ଫୋନ୍ କଲେଣି, ତାଙ୍କୁ ଯାଇକି ଭେଟିବା ବରମୁଣ୍ଡାରେ। ବରମୁଣ୍ଡାରୁ ବସ୍ ଧରି ଘରକୁ ଯିବା, ମାନେ ଭଦ୍ରକ ହେଲା କି। ତ କାଲି ଆସିଥିଲେ, କାଲି ଆସିଲା ବେଳେ ସବୁ ଭିଡ଼ିଓ ଫିଡ଼ିଓ ଯେତେ ଯାହା ବି ବନେଇକି ଆସିଥିଲେ ସବୁ ତ ଗଲା ଗଙ୍ଗା, ଗଙ୍ଗା ନାହିଁ ମହାନଦୀରେ ଭାସିଗଲା। ଏଇ କଟକରେ ମହାନଦୀରେ ଭାସିଗଲା, ଗଙ୍ଗା ଗଲେ ଦୂର ହେଇଯାଉଛି। ଆଉ ରହିଲା ଆଜିକାର ବ୍ଲଗ୍, ତ ଏଡ଼ିଟ୍ କରିକି ଆଜି କେତେ ତାରିଖ କହିଲ? 19 ତାରିଖ। 19 ତାରିଖ ଏଡ଼ିଟ୍ କରିକି ପାଖାପାଖି 20-21 ଭିତରେ ପକେଇଦେବା ବ୍ଲଗ୍। ଆଉ ଚେଷ୍ଟା କରିବା ଯେତେରୁ ଅଧିକାରୁ ଅଧିକା ବ୍ଲଗ୍ ହେଇପାରିବ, ଭାଇମାନଙ୍କ ଭଉଣୀମାନଙ୍କ ଭଲ ପାଇବା ଦେଖିକି କରିବା। ଓଡ଼ିଆରେ ବ୍ଲଗ୍ ହେବ, ଟୋଟାଲି ଖାଣ୍ଟି ଓଡ଼ିଆ ମାତୃଭାଷା। ତ ଭାଇମାନେ ରାମ ମନ୍ଦିର ତ କାଲି 4ଟା ବେଳେ ଯାଇଥିଲେ, ଟେମ୍ପଲେଟ୍ରେ ଦେଖିଦେଇଛ, କିନ୍ତୁ କ'ଣ କରିବି, ସେ ଯେଉଁ କାଲି ମାଇକ୍ ନେବାକୁ ଭୁଲି ଯାଇଥିଲି, ଏକ୍ସଟର୍ନାଲ୍ ମାଇକ୍ ନେଇନଥିଲି, ସେ ମୋବାଇଲରେ କରିଥିଲି। ସେ ଯାହା ବି ସାଉଣ୍ଡ ହେଇଥିବ ଦେଖ। ତ କଲେଜରେ କାମ ସାରିକି ଆସୁ ଆସୁ ଟିକେ ଲେଟ୍ ହେଇଗଲା, ଟାଇମ୍ ପାଖାପାଖି 5:30 ହେଇଗଲାଣି। ତ ଆଜି ତ ଘରକୁ ଯାଇ ହେବନି, ଭାବିଲି ଆଜି ରହିଯିବା ସାଙ୍ଗଟା ପାଖରେ, ଚାଲ ଟିକେ ରାମ ମନ୍ଦିର ବୁଲି ଦେଇ ଆସିବା। ଆଉ ଦେଖାଉଛି ରାସ୍ତାର ସିନେମାଟିକ୍ ସଟ୍।
ଦେଖିପାରୁଥିବେ, ଆମେ ଆସି ରାମ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ, କିନ୍ତୁ କରୋନା ପାଇଁ ଭିତରକୁ ଛଡ଼ା ହଉନି। ଭାଗ୍ୟ ଖରାପ ଥିଲେ ଏଇଆ ହୁଏ। ଆଉ କିଛି ନାହିଁ, ନେକ୍ସଟ ଟାଇମ୍ ଆସିବା। ଆଉ ଖାଲି ବ୍ୟାକଗ୍ରାଉଣ୍ଡରେ ଦେଖିଦିଅ, ମନ ଟିକେ ହାଲକା ଉପରେ ଖରାପ ହେଇଗଲା। ଆଉ ଆସିଥିଲେ ରାମ ମନ୍ଦିର ବୁଲିବା ପାଇଁ, କିନ୍ତୁ ମନ୍ଦିର ତ ବନ୍ଦ କରୋନା ପାଇଁ। ଖୋଲିବ ବୋଧେ ଆଗକୁ, ନେକ୍ସଟ ଟାଇମ୍ ଆସିଲେ ଦେଖିବା। ଏଇଠି ପଛପଟେ ରହିଲା ରାମ ମନ୍ଦିରଟା। ଆଉ ଖିଆପିଆ ତ ହେଇଗଲା ସେଇ ପଛଆଡ଼େ, ଆଉ ଦୋସାଟେ ମାଡ଼ ହେଇଗଲା। ଆଉ ତ ଦେଖିବା ଆଉ କ'ଣ ମାଡ଼ ହେଇପାରିବ, ବୁଲିକି ଯିବା ଆଉ ଭୁବନେଶ୍ୱର।
ତ ଯେମିତିକି ଦେଖିଲ, ସେ ପୁରା ଚଡ଼ଚଡ଼ ଖଡ଼ଖଡ଼ ଟେମ୍ପୁରେ ଯାହା ବି ଆବାଜ ହେବା କଥା ସେମିତି ଇଏ। ଆଉ କ'ଣ କହିଲ, ଚଳେଇ ଦିଅ ଆଉ ଭାଇ। ସେଥିପାଇଁ ଆଜି ଟିକେ କହିଦେଉଛି। ଆଉ ଆସିକି କାଲି ଆସିକି ତାର ତ ଶୋଇ ପଡ଼ିଲେ, ଥକା ପୁରା ଯୋଉ ଭଳିଆ, ଦିନ ସାରା କାମ ଇଏ ସିଏ। ଆଜି ସକାଳୁ ଉଠିକି କହିବା କଥା। ଆଉ ତ ଆଉ ଦିନେ ଦେଖିବା ଆମ ରୁଟିନ୍ କ'ଣ ଚାଲିଛି ଲାଇଫ୍ରେ। ଆଜି ତ ନୁହେଁ, ଆଉ କେତେବେଳେ ଦେଖେଇବା। ଆଉ ନିଜର ବି ବାଇକ୍ ନାହିଁ, ନିଜର ବି କ'ଣ ହେଲମେଟ୍ ନାହିଁ, ନିଜର ବି ଗୋପ୍ରୋ ନାହିଁ, ନିଜର କ୍ୟାମେରା ନାହିଁ, କିଛି ନାହିଁ। ମୋବାଇଲରେ ବ୍ଲଗ୍ ହେଉଛି। ଆଉ ଗୋଟେ ମାଇକ୍ କିଣା ହେଇଛି, ଗୋଟେ ଶସ୍ତା ବାଲା ଟ୍ରାଇପଡ଼ କିଣିଥିଲି କେତେ 400-500 ଟଙ୍କା ଦେଇକି, ସେ ବି ବର୍ବାଦ। ମାନେ ଶସ୍ତାରୁ ହୀନସ୍ତା ଯାହା ହେବା କଥା ସେଇଟା ହେଇଛି ମୁଁ। ତ ୟା ପରେ ଯେତେବେଳେ କିଣିବି ଟିକେ ଦାମୀ ବାଲା, ଦାମୀ ବାଲା ଦେଖି କିଣିବା ହେଲା। ତ ଭିଡ଼ିଓରେ ପୂର୍ବ ଭିଡ଼ିଓସରେ ମାନେ ସେକନେସ୍ ଟିକେ ଅଧିକା ଥିଲା। ଏଇଟାରେ ଟ୍ରାଏ କରିବା କମେଇବା ପାଇଁ। ଯେତେ ଆମେ ଅଧିକା ଭିଡ଼ିଓ କରିବା ସେତେ ଆମର ମାନେ ଗେନ୍ ହେବ ନା କ'ଣ ମିଷ୍ଟେକ୍ ରହୁଛି। ଆଉ କିଛି ଭାଇ ଅଛନ୍ତି ଆମର ସୁପର ଖତରନାକ ବଢ଼ିଆ। ଆଉ କିଛି କ'ଣ, ଆଉ କ'ଣ କହିବି, ଆଉ ଯାହା ବି ମାନେ ମିଷ୍ଟେକ୍ ଗୁଡ଼ା କହୁଛନ୍ତି କମେଣ୍ଟରେ, ବଢ଼ିଆ ଲାଗିଲା ଭାଇ, thank you. ତ ଟାଇମ୍ ହେଇଗଲା 9:30। 9:30ରେ ବାହାରିକି ଯିବା। ତ ସେଠି ଅଛି ଜ୍ଞାନ ବରମୁଣ୍ଡାରେ, ତ କଲ୍ କଲେ ଆସିବ ସେଠି। ସେଠି ଦେଖା କରିକି ତାପରେ ବସ୍ରେ ଯିବା ଭଦ୍ରକ ଅଭିମୁଖେ। ତ
ଫାଇନାଲି ଜ୍ଞାନ ଭାଇ ଆମର ଦେଖା ହେଇଯାଇଛନ୍ତି, ପଛରେ ଠିଆ ହେଇଛନ୍ତି ଆମ ଜ୍ଞାନ ଭାଇ। ହାଇ କରିଦିଅ ଆମ ସବସ୍କ୍ରାଇବର, ହାଇ କରିଦିଅ ଆମ ସବସ୍କ୍ରାଇବର ମାନଙ୍କୁ। ଆଉ ଭାଇ ଆମର ଠିଆ ହେଇଛନ୍ତି। ଯାହା ବି ହଉ, ବାହାରିବା, ବସ୍ ଫସ୍ ତ ଆସିଗଲାଣି। ଏପଟେ ବସ୍ ଫସ୍ ତ ରେଡି ପୁରା ଯିବା ପାଇଁ, ତ ବାହାରିଲାଣି, ଯିବା। ଆଉ କ'ଣ କହୁଛ, ଯିବା ଆଉ।
ଭାଇମାନେ ପଳେଇ ଆସିଛନ୍ତି ବରମୁଣ୍ଡାରୁ ବସ୍ରେ ଚଢ଼ିକି ନେକ୍ସଟ ଷ୍ଟପେଜ ଡାଇରେକ୍ଟ ଭଦ୍ରକରେ। ଚିରଞ୍ଜୀବର ପ୍ରୋବ୍ଲେମ୍ ହେଇଗଲା, ଆସିପାରିଲାନି ମୋ ସାଙ୍ଗରେ, ତାକୁ ଟିକେ ବ୍ଲଗ୍ରେ ବି ଆଣିପାରିଲିନି ହେଲା କି। ତ ଚିରଞ୍ଜୀବ କ'ଣ ହେଲା ନା, ତା ପୋଲିସ ଷ୍ଟେସନରୁ କଲ୍ ଆଇଲା, ଭାଇ ଆମର ପଳେଇଗଲେ। ମୁଁ ଆସିଲି ପୁଣି ଓଲା ବୁକ୍ କରିକି। ଦର୍ଦନାକ ମାନେ ଠିକ୍ ବ୍ଲଗ୍ କଲା ଟାଇମ୍ରେ ବସ୍ ଧଡ଼ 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 ହେବାଟା ମାନେ ସିଓର। ସେ ଯାହା ବି ହଉ, ନେକ୍ସଟ ଷ୍ଟପେଜ ଭଦ୍ରକରେ, ତ ମିଲେଙ୍ଗେ ଭଦ୍ରକ ମେଁ। Till then. ତ ଏଇଟା ଦେଖିକି କ'ଣ ଲାଗିଲା? ଚିହ୍ନିଲା ଚିହ୍ନିଲା ତ ଲାଗୁନଥିବ। ଯିଏ ଜାଣିଥିବେ ଜାଣିଥିବେ, ଯାଜପୁର ପିଲା, କଟକ ପିଲା ତ ଜାଣିପାରୁଥିବେ, ଆଉ ବାହାର ପିଲା ଜାଣିପାରୁନଥିବେ। ଏଇଟା ହେଉଛି ପେଡ଼ାଟା, ଚଣ୍ଡିଖୋଲ ପେଡ଼ା ଫେମସ୍ ପୁରା। ଆଉ ଯାଉଥିଲି, କହିଲି ଚଲେଇଦେବା ଆଉ କେମିତି କ'ଣ ଲାଗୁଛି ରେଡ଼ି। ଏଇ ଫାଇନାଲି ଆସିକି ପହଞ୍ଚିଯାଇଛନ୍ତି ଭଦ୍ରକରେ। ତ ଭୋକଟା ତ ଭାରି ଜୋରରେ ଲାଗିଲାଣି, ଖାଇଦେବା। ଅର୍ଡ଼ର ତ ଦେଇଦେଇଛି, ଆସିବ, ଆସିଲେ ଦେଖିବ କ'ଣ କହିଦେଲେ ତ କରିବ। ବିରିୟାନୀ ତ ଏଠି ମିଳେନି, ମୁଁ ସେମିତି ଫୁଲ୍ ବି ଖାଇପାରିବିନି। ହାଫ୍ଟା ଅର୍ଡ଼ର ଦେଲା ବେଳକୁ ନାହିଁ, ମାନେ ନାହିଁ ନୁହେଁ, ଆମେ ଖାଇପାରିବାନି ହାଫ୍। ତ ଯାଇଥିଲି ସିଆଡ଼େ ହେଇଥାନ୍ତା, ମୁଁ ପଳେଇଲି ସ୍ୱାଦକୁ। ଆଉ ସ୍ୱାଦରେ ହାଫ୍ ବିରିୟାନୀ ମିଳିବନି, ଯାହା ମିଳିବ ବି ଫୁଲ୍ ଫୁଲ୍ ମୁଁ ଖାଇପାରିବିନି। କଥା ସରିଲା। ଆଣିକି ଫୋପାଡ଼ିବା ଅପେକ୍ଷା କହିଲି ଆଉ କ'ଣ ଅର୍ଡ଼ର କରିଦେବା। ଆସ କହୁଛି କ'ଣ ଅର୍ଡ଼ର କରିଛି, ଚିକେନ୍ ଭାତ ମାରିଦେଇଛି ଗୋଟେ। ଆଉ ଆସିବ, ଆସିଲେ ଚଲେଇଦେବା। ଆଉ ଗୋଟେ କଥା ହେଲା କନଫିଡେନ୍ସ। କନଫିଡେନ୍ସ ଏକ୍ଜାମ୍ପଲ୍ ଗୋଟେ ଦେବି କି? ମୁଁ ନିଜେ ଖତରନାକ ବାଲା କନଫିଡେନ୍ସ। ପଚାରୁନ କ'ଣ, ହୋଟେଲରେ କେବେ ଏକା ବସିକି ଖାଇଛ? ମାନେ ଏମିତି ଟାଇପ୍ର ହୋଟେଲ, ପୁରା କପଲ୍ ଫପଲ୍ ବସିଥିବେ, ଯିଏ ବି ଆସିଥିବେ ସବୁ ଦୁଇ ଜଣିଆ ପାଖାପାଖି, ହେଲା କି ଭାଇ? ସଫଲଣ୍ଡା ଏକା, one man army, one man army, ଏକା, ହେଲା କି? ଟୋଟାଲ ଏକା ଆସିବ, ବସିବ, ଖାଇବ, ଯିବ, ପେଟଟା ଶାନ୍ତି କରିଦେବା। ପ୍ରବଳ ଭୋକ, ପ୍ରବଳ। ଖାଇଦେବା, ଖାଇଦେଇକି ବାହାରିବା। ମୁଁ ଭଦ୍ରକ ବସଷ୍ଟାଣ୍ଡରେ ଓହ୍ଲେଇ ସାରିକି ଆସିଛି, କିନ୍ତୁ ମୋବାଇଲରେ ସେମିତି ବି ଚାର୍ଜ ନାହିଁ। ଆଉ ଏକା ଯେହେତୁ ଯାଇକି ଡାଇରେକ୍ଟ ଖାଇଦେଇକି ସେଇଠି କଥା ହେବା। ଆଉ ତ ଆସିଯାଅ। ଭାଇମାନେ, ଫାଇନାଲି ଆମର ଭାତ ଆଉ ଚିକେନ୍ ଆସିକି ପହଞ୍ଚି ସାରିଛି। ଚଲେଇଦେବା, ପୁରା ରେଡ଼ି ଜିନିଷ ଆସିଯାଇଛି, ଚଲେଇଦେବା ଆଉ ଚାଲ। ତ ଯେମିତିକି ଦେଖିପାରୁଥିବେ, ପୁରା ଖାଇବାଟା ବଢ଼ିଆ ହେଇଛି। ଚଲେଇଦେବା ଆଉ ଖାଇଦେବା କଥା। ଭୋକ ଜୋରରେ ଲାଗିଛି, କିଛି କହିହେଉନି, ପୁରା ଗିଳିବି ଗିଳିବି ହେଉଛି, ଖାଲି ଖାଲି ଗିଳିବା, ଆଉ କିଛି କହିହେଉନି। ପ୍ରବଳ ଭୋକ। ସକାଳୁ ଚିରଞ୍ଜୀବୀ ଆଣିଥିଲା, ଯାହା ଖାଇକି ଆସିଛି 8:30 9ଟାରୁ, ଆଉ କିଛି ଖାଇନି ଏଯାଏ। ଫାଇନାଲି ଖାଇବାଟା ସରିଯାଇଛି, କିନ୍ତୁ ଖାଇବା ପରେ ସେ ଯେଉଁ ପାନମହୁରିଟା, ସେଇଟା ଭାଇ ବନଥାଏ। ମାନେ ଆଉ କାହା କଥା ମୁଁ ଜାଣିନି, ଆମର ତ ବନଥାଏ। ତ ବିଲ୍ଟା ବି ଆସିଗଲା, ଆମେ ଯିବା ଏବେ। ଚାଲ, ପେଟ ବି ତ ଶାନ୍ତି, ଆମେ ବି ଶାନ୍ତି, ଘରକୁ ଯିବା। ଆଉ ଫାଇନାଲି ଖାଇବାଟା ସରିଯାଇଛି, ଏବେ ଯିବା ଘରକୁ। ପାନମହୁରିଟା ପାଟିରେ ପଡ଼ିଯାଇଛି, ହେଲା କି? ତ ଚାଲ ଆଉ ଘର ଆଡ଼େ ଯିବା। ଆଉ କାଲି ତ ଯାଇଥିଲି, ଆଜି ଆଇଲେ। ବାହାରେ ବର୍ଷା ଷ୍ଟାର୍ଟିଂ। କ'ଣ ଇଏ ବାଜେ ବର୍ଷା, କହି ହେଉନି କ'ଣ, ମାନେ ଷ୍ଟାର୍ଟ ହେଇଗଲା ବର୍ଷା। ବର୍ବାଦ ବର୍ବାଦ, ସବୁ ବର୍ବାଦ। ବର୍ଷା ଷ୍ଟାର୍ଟ ହେଇଯାଇଛି, ତ ଯେତେ ଜଲ୍ଦି ଯାଇ ବସ୍ ଧରିବା, ନହେଲେ ପୁଣି ଘଣ୍ଟେ 2 ଘଣ୍ଟା ଏଇଖିଣା ଠିଆ ହେବାକୁ ପଡ଼ିବ। ତ ଚାଲ। ଆଉ ଭଦ୍ରକ ପିଲା ତ ଜାଣିପାରୁଥିବେ ସ୍ୱାଦରେ କ'ଣ ଖାଇବା କେମିତିଆ। ଆଉ କ'ଣ କହିବି? ଆଉ ବାହାର ପିଲାଙ୍କୁ କହିବି ଆସିକି ଟିକେ ସ୍ୱାଦରେ ଥରେ ଖାଅ, ଆଉ କ'ଣ ହେଲା କି? ବଢ଼ିଆ ଅଛି। ଚାଲ, ବସ୍ଟା ଧରିଦେବା। ବର୍ଷା ବି ଷ୍ଟାର୍ଟ ହେଇଗଲା। ହେ ପ୍ରଭୁ, ଏ କ'ଣ ଠିକ୍ ଟାଇମ୍ରେ, ମାନେ ଖାଇବା ପୂର୍ବରୁ ନଥିଲା, ଖାଇବା ପରେ, ଖାଇବା ପରେ। ଇଏ ବୁଲି ବୁଲି ଅନେଇଲେ ରିଆକ୍ସନ୍ କିଛି ହବନି ଭାଇ, ପୁରା ହେଭି ହେଭି, ହେଲା କି? କନଫିଡେଣ୍ଟ ଖତରନାକ ପୁରା।
शाबाश बेटा, बहुत बढ़िया।
ଭିତରେ ବ୍ଲଗ ପାଇଁ କ୍ୟାମେରା ନାହିଁ ସିନା, କିନ୍ତୁ ମୋବାଇଲରେ ଖେଳ ଏମିତି କରିବ ଭାଇ, ଭାଇ ଖୁସି କରିଦେବ ସମସ୍ତେ, ଖୁସି ଖୁସି, ହେଲା କି? ପୁରା ପବ୍ଲିକ କ୍ରାଉଡ୍ ସବୁଆଡ଼େ ଘୁରି ଘୁରିକି ବ୍ଲଗ ହବ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ହବ ନା?
Oh my God! Wow!
ବର୍ଷାଟା ଏଇଠୁ ଏତିକି ବି ଆସିବାକୁ ଦେଲାନି, ପୁରା ଭେଦେଇ ଦେଲା। ଆସିକି ଗୋଟେ ଦୋକାନରେ ଠିଆ ହେଇଛି, ଯିବା ଆଉ।
ବି ଢାଳୁଛି, କିନ୍ତୁ ଆଉ ରହିହବନି, ଏବେ ଯିବା। ବସ୍କୁ ପଳେଇ ଆଇଲେ। ଫାଇନାଲି ପଳେଇ ଆଇଲେ ବସ୍ରେ। ବାହାରେ ଏବେ ବି ବର୍ଷାଟା ହେଉଛି। ମାନେ 2:15ରୁ ଆସିକି ଠିଆ ହେଇଛି, ଟାଇମ୍ ହେଲାଣି 2:45। 2:45 ଯାଏ ଠିଆ ହେଇ ହେଇ ଲାଷ୍ଟକୁ ଆସିଲେ ପୁରା ବସ୍ରେ। ଆଉ ଧୈର୍ଯ୍ୟ ଧରିହେଲାନି, ଏତେ ଟାଇମ୍ କିଏ ଠିଆ ହେବ, ଅଧଘଣ୍ଟା ଠିଆ ହେଇସାରିଲେଣି। ତ ପଳେଇଗଲି ଫାଇନାଲି ବସ୍ରେ। ମେ ବି ଇଏ ଛାଡ଼ିବ 3ଟାରେ। 3ଟାରେ ଛାଡ଼ିଲା ପରେ ନେଇକି ସେଇ 3:45 ପାଖାପାଖି ତିହିଡ଼ିରେ ପହଞ୍ଚେଇ ଦେବ। ଆଉ ତ ସେଇଠୁ ଗୋଟେ କାହାକୁ କଲ୍ କରିବାକୁ ପଡ଼ିବ, ଆସିକି ବାଇକ୍ରେ ନେଇକି ଯିବ। ଗାଁରେ ଘରଟା, ମାର୍କେଟ ଫାର୍କେଟ ଉପରେ ନୁହେଁ। ତ ଯିବା ଆଉ ଚାଲ। ଏତେ ଜୋରରେ ବର୍ଷା ଆଉ ଦେଖିପାରୁଥିବେ। ଇଏ ତ ଖୋଲିଲା ବେଳୁ ଇଏ ପୁରା ଭେଦେଇ ଦେବ ମୋତେ। ଥାଉ, ଆଉ ଖୋଲି ହେବନି, ଏତିକି ଯାହା। ଆଉ ବସ୍ ପୁରା ଫାଙ୍କା ଫାଙ୍କା, 3x2 bus. ଦେଖାଯାଉ କେତେ କ'ଣ ଫୁଲ୍ ହେଉଛନ୍ତି। ଆଗରେ ବସିଲେଣି, ଏଠି ଓଦା ହେଇଛି, ସେଠି ବ୍ୟାଗ୍ ଫ୍ୟାଗ୍ ରହିଯାଇଛି, କିନ୍ତୁ ଆସିବେ ଲୋକ। ଇଏ ଆସିଲା ବୋଧେ ବାଲେଶ୍ୱରରୁ ବସ୍ଟା।
ତ ଭାଇମାନେ ଫାଇନାଲି ଆସି ଘରେ ପହଞ୍ଚି ଯାଇଛନ୍ତି। ପହଞ୍ଚିଲେ କ'ଣ ହେବ, ବର୍ଷା ଯେଉଁଭଳିଆ ହେଲା, ଦେନ୍ ମୋ ମୋବାଇଲରେ ବି ଚାର୍ଜ ଫାର୍ଜ ନଥିଲା। ଆଉ ଆସିଲା ବେଳେ ତ ଆଉ କିଛି ବନେଇ ପାରିଲିନି। ବର୍ତ୍ତମାନ ଟାଇମ୍ ପାଖାପାଖି 5ଟା ହେଇଗଲାଣି। ଦେଖିପାରୁଥିବ ପୁରା ଅନ୍ଧାର ଧୀରେ ଧୀରେ ହେବାକୁ ବସିଲାଣି। ଘରେ ଆସି ପହଞ୍ଚି ଯାଇଛି। ପାଗ ତ ଯେଉଁଭଳିଆ ଦେଖିପାରୁଥିବେ, ପୁରା ମାନେ ଅନ୍ଧାରିଆ ଅନ୍ଧାରିଆ କରି ରଖିଛି, ବର୍ଷା ବର୍ଷା ହେଉଛି। ଆଉ ରାଜାକୁ କଲ୍ କରିଥିଲି ଆଣିବା ପାଇଁ, ବାବୁ ଶୋଇ ପଡ଼ୁଛନ୍ତି, ଆଉ ଗଲେନି। ଚାଲି ଚାଲିକି ମୋ ଅବସ୍ଥା ଖରାପ ହେଇଗଲା। ସେ ବ୍ୟାଗ୍ ଯେତିକି ୱେଟ୍ ଥିଲା, ଆଉ ପଳେଇ ଆଇଲି। ଆଉ ଦେନ୍ ମୋବାଇଲ୍ ବି ସୁଇଚ୍ ଅଫ୍ ହେଇଯାଇଥିଲା, ଆଉ କିଛି କରିହେଲାନି। ଆଉ ମୁଁ କହିଲି ଯାଏ ଘରକୁ ବନେଇବି। ଆଉ ଘରକୁ ଆସିକି ଫ୍ରେଶ୍ ହେଇକି ପୁରା ବନଉଛି। ଆଉ ବସ୍ରେ ବି ଶୋଇପଡ଼ିଥିଲି। ଏଣ୍ଡ କରୁଛି। I hope you love the videos and like, comment, subscribe ଟିକେ କରନ୍ତୁ, ଭାଇକୁ ଟିକେ ସପୋର୍ଟ କରନ୍ତୁ। ନୂଆ ନୂଆ ଆସି ୟୁଟ୍ୟୁବକୁ ସେ ଡିସଲାଇକ୍, ଭିଡ଼ିଓ ଖରାପ ଲାଗେ ତ ମାରିବେ, କିଛି ନାହିଁ,